ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୁଁ ପି ଅରବିନ୍ଦ କୁମାର ଦେଶବେହେରା ଆଜ୍ଞା, ବ୍ରହ୍ମପୁରରୁ ଆସିଛି ମୁଁ।
ଆଜି କେମିତି ମନେ ପଡ଼ିଲା କାଳିଆର କଥା?
ଆଜ୍ଞା ଶୁଣନ୍ତୁ, ସେ କାଳିଆ ସବୁବେଳେ ଆମ ସହିତ ରହେ, କିନ୍ତୁ ତାର ଗୋଟେ ଡାକରା ହେଲା। ମୁଁ ମୋର ଇନଷ୍ଟିଚ୍ୟୁଟ୍ର ପିଲା ସମସ୍ତଙ୍କୁ ନେଇକି ଆସିଛି। ଜଗାଙ୍କ ଦର୍ଶନ କରିବୁ, ଆମେ ପୁରା ଆନନ୍ଦରେ ରହିବୁ। ଆମର ସବୁ ସମସ୍ୟାର ସମାଧାନ ସେ କରିବ। ସେ ବଡ଼ ବଡ଼ ଆଖି ଖୋଲିକି ଆମକୁ ଦେଖୁଛି। ଦର୍ଶନ କରିବୁ, ତାଙ୍କର ଦର୍ଶନ ଆନନ୍ଦ ନେବୁ ବୋଲି ଆମେ ଆଶା କରୁଛୁ।
ଦର୍ଶନର ଆନନ୍ଦ, ଦର୍ଶନରେ ଆନନ୍ଦ ଥାଏ।
ଦର୍ଶନର ଆନନ୍ଦ ଯେଉଁଟା, ସେଇଟା ଖାଲି ଜଗନ୍ନାଥ ପାଖରେ ହିଁ ଆଜ୍ଞା, ଆଉ କୌଣସି ପାଖରେ ନାହିଁ। ମୁଁ ଯାହା ଅନୁଭୂତି ମୁଁ କରିଛି, ସେ ଜଗନ୍ନାଥଙ୍କର ନେତ୍ରରେ ନେତ୍ର ମିଶିଲା, ଆମର ସବୁ ସମସ୍ୟାର ସମାଧାନ ହେଇଗଲା, ଆମେ ଆନନ୍ଦରେ ରହିବୁ ସବୁବେଳେ। ସେଇଟାର ମୋର ଅନୁଭୂତି ସବୁବେଳେ ରହେ।
ଚକା ଆଖି ସବୁ ଦେଖୁଛି, ସମସ୍ତେ କୁହନ୍ତି ସଂସାରକୁ ସେ ନିୟନ୍ତ୍ରଣ କରୁଛନ୍ତି ଚକା ଆଖିରେ। ପ୍ରକୃତରେ ଚକା ଆଖି ସବୁ ଦେଖନ୍ତି?
ନିଶ୍ଚିତ ଦେଖନ୍ତି ଆଜ୍ଞା। ପୁରା ବିଶ୍ୱକୁ ସେ ଆଖି ମେଲିକି ଦେଖନ୍ତି, ପୁରା ବିଶ୍ୱ ସେ ଚଲାନ୍ତି। ସେ ତ ସର୍ବସର୍ବା, ସେ ଜଗତର ନାଥ ଜଗନ୍ନାଥ। ଆଉ କ'ଣ କହିବା ତାଙ୍କ ବିଷୟରେ, କ'ଣ କହିପାରିବା ଆମେ?
ଆପଣ ଯେତେବେଳେ ଦର୍ଶନକୁ ଯାଆନ୍ତି, ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ମୁଁ ଆଗକୁ ଆସେ ଆଜ୍ଞା, ପ୍ରତ୍ୟେକ ବର୍ଷ ଏମିତି ଆସେ, ଥରେ ବର୍ଷକୁ ଥରେ ଏମିତି ଆସେ, ଦୁଇଥର ଆସେ।
ଯେତେବେଳେ ଜଗନ୍ନାଥଙ୍କ ସମ୍ମୁଖ ଭାଗକୁ ଯାଇ ଦର୍ଶନ କରନ୍ତି, କେଉଁ ସ୍ୱରୂପରେ ଦର୍ଶନ କରନ୍ତି?
ମୁଁ ସେଇଠି ନିଜକୁ ପାଶୁରି ଯାଏ ଆଜ୍ଞା। ମୁଁ ମାନେ ମୋର ନିଜ ଅନୁଭୂତି କହୁଛି, ସେ ଜଗନ୍ନାଥ ମୁଁ ଆଉ ଅନ୍ୟ ଦୁନିଆକୁ ଗଲା ଭଳିଆ ମୋତେ ଲାଗେ। ସେ ଦୁଇଟା ଆଖି ଦେଖିଲେ ମୋତେ ଆଉ କିଛି ମୋର କିଛି କାମ କରେନି ମୁଣ୍ଡ, ବାସ୍ ମୋର ଭାବାଶ୍ରୁ ବାହାରେ ବାସ୍। ତାପରେ ମୋର ମନର ଯାହା ସେ ତ ଜାଣନ୍ତି, ସେମିତି ଚାଲେ ଜୀବନ ଚାଲିଛି ସେ ଜଗନ୍ନାଥଙ୍କ କୃପାରୁ ଆଉ।
ଜଗନ୍ନାଥଙ୍କର କୃପାରୁ ଜୀବନ ଚାଲିଛି, ଇଏ ହେଉଛି ସମର୍ପିତ ଭାବର କଥା। ଏତେ ସମର୍ପଣର ଭାବ ଆପଣ ଆଣିଲେ କାହିଁକି?
ଆଜ୍ଞା, ମୁଁ ନିଜକୁ ବହୁତ ଧନ୍ୟ ମାନେ, ମୁଁ ଏମିତି ଗୋଟେ ମାଟିରେ ଜନ୍ମ ହେଇଛି ଓଡ଼ିଶାରେ, ଯେଉଁଠି ଜଗନ୍ନାଥଙ୍କର ମାଟି। ଏଇଟା ଛୋଟ କଥା ନାହିଁ ଆଜ୍ଞା। ଏଇଟା ମୁଁ ଜାଣେ, ଜଗନ୍ନାଥ ଦର୍ଶନ ପାଇଁ ଦୂର ସୁଦୂର ଅନ୍ୟ ବିଦେଶରୁ କେଉଁଠୁ କେଉଁଠୁ ନ ଆସନ୍ତି ଲୋକେ, କିନ୍ତୁ ସବୁଠୁ ସୌଭାଗ୍ୟ ବିଷୟ ଯେ ମୁଁ ଏ ମାଟିରେ ଜନ୍ମ ହେଇଛି, ସେଇଟା ମୁଁ ବହୁତ ସୌଭାଗ୍ୟ ନିଜକୁ ମନେ କରେ ଆଜ୍ଞା।
ନିଶ୍ଚିତ ପକ୍ଷେ ଏ ମାଟିରେ ଜନ୍ମ ହୋଇଥିଲେ ଯିଏ ବି ଜନ୍ମ ହେଉ ସୌଭାଗ୍ୟ ମନେ କରିଥାଏ, କାରଣ ମହାପ୍ରଭୁଙ୍କର ଇଏ ପବିତ୍ର ମାଟି, ଉତ୍କଳ ମାଟି, ଉଡ୍ଡୀୟାନର ମାଟି। ଇଏ ଉତ୍କଳ ମାଟିର ପବିତ୍ରତା, ଉତ୍କଳ ମାଟିର ଗର୍ବ, ଉତ୍କଳ ମାଟିର ସ୍ୱାଭିମାନ ବହୁତ କିଛି ରହିଛି। ତେଣୁ ପ୍ରତ୍ୟେକ ଆଦିବାସୀ ବା ଅଧିବାସୀ ଯିଏ ବି ରୁହନ୍ତୁ, ସମସ୍ତେ ମହାପ୍ରଭୁଙ୍କୁ ଡାକିଥାନ୍ତି, ମହାପ୍ରଭୁଙ୍କ ପାଖରେ ମିଶିଯିବା ପାଇଁ ଚାହାନ୍ତି। ଆପଣ ଯେତେବେଳେ ଆଖିରେ ଆଖି ମିଶନ୍ତି, ସେତେବେଳେ କୁହନ୍ତି ଯେ ଅନ୍ୟ ଦୁନିଆକୁ ଚାଲିଯାଆନ୍ତି। କିଛି ଅନୁଭବର କଥା ଅନୁଭୂତି ଆକାରରେ ରହିଛି ଆପଣଙ୍କର?
ନିଶ୍ଚିତ ଆଜ୍ଞା, ଯେ ମାନେ ସେଇଟା ତ ପବ୍ଲିକଲି ସେୟାର କରିବା ବିଷୟ ନୁହଁ, କାରଣ କିଛି ଜିନିଷ ଥାଏ ମୋ ନିଜ ଆଉ ଜଗନ୍ନାଥଙ୍କ ଭିତର ବିଷୟ, ସେଇଟା ଗୋଟେ ଅଲଗା ଜିନିଷ। ସେଇଟା ପ୍ରତ୍ୟେକ ମାନେ ଗୋଟେ ଅନୁଭୂତିର ଜିନିଷ, ସେଇଟା ଶବ୍ଦରେ ବ୍ୟାଖ୍ୟା କରିବାର କ୍ଷମତା ଭଗବାନ ଜଗନ୍ନାଥ ବି ମୋତେ ଦେଇନାହାନ୍ତି, ମୁଁ ଅନୁଭବ କରେ। ସେଇଟା ଗୋଟେ ଆନନ୍ଦର ବିଷୟ। ସେ ଭାବର ପ୍ରଭୁ ସେ ଜଗନ୍ନାଥ, ସେ ଭାବ।
କେତେ ବିଶ୍ୱାସ, ଭାବଗ୍ରାହୀଙ୍କୁ କେତେ ବିଶ୍ୱାସ କରନ୍ତି ଆପଣ?
ବହୁତ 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 ବିଶ୍ୱାସ କରେ। ସେଥିପାଇଁ ତାଙ୍କର ଦର୍ଶନ ବିନା ଭଲ ଲାଗେନି। ତ ସେଥିପାଇଁ କମ୍ ସେ କମ୍ ବର୍ଷକୁ ଥରେ, ଦୁଇଥର, ତିନିଥର, ଯେବେ ବି ତାଙ୍କର ଡାକରା ଆସେ ଆମେ ପଳେଇ ଆସୁ। ଏଥର ମୁଁ ଆମ ଝିଅମାନଙ୍କୁ ନେଇ ଆସିଛି, ଆମ ଇନଷ୍ଟିଚ୍ୟୁଟ୍ର ଝିଅମାନଙ୍କୁ, ତାଙ୍କୁ ଦର୍ଶନ କରେଇବି ଜଗନ୍ନାଥଙ୍କର, ସମସ୍ତଙ୍କର କଲ୍ୟାଣ ହେବ ବୋଲି ମୁଁ ଆଶା କରୁଛି।
ମାନେ ନିଜେ ଦର୍ଶନ କରିବା ସହିତ ସମସ୍ତଙ୍କୁ ଆଣି ଦର୍ଶନ କରିବେ, ଏ ସୌଭାଗ୍ୟ ଆପଣ ପାଇଛନ୍ତି ମହାପ୍ରଭୁଙ୍କ କୃପାରୁ।
ଆଜ୍ଞା, ନିଶ୍ଚିତ ପାଇଛି ଆଜ୍ଞା, ନିଶ୍ଚିତ ପାଇଛି। ଜଗନ୍ନାଥଙ୍କ କୃପା ଯାହା ପାଖରେ ଅଛି ସେ ହିଁ ଅନୁଭବ କରିପାରିବେ ସେ ଜଗନ୍ନାଥ କ'ଣ। ବହୁତ ଆନନ୍ଦିତ ଆଜ୍ଞା, ଆମ ପିଲାମାନେ ବି ବହୁତ ଆନନ୍ଦିତ ଅଛନ୍ତି। ଆମ ଇନଷ୍ଟିଚ୍ୟୁଟ୍ର ପିଲା ମହିଳାମାନେ ବହୁତ ଜଣ ଆସିଛନ୍ତି, ଗୋଟେ 20 ଜଣ। ସେମାନେ ଜଗନ୍ନାଥ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି, ଦର୍ଶନ କରିବୁ ଆଜି, ତାଙ୍କର ଆନନ୍ଦ ନେବୁ।
ଦର୍ଶନ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, କିନ୍ତୁ ଦର୍ଶନ ଯେତେବେଳେ କରିବାକୁ ଯାଉଛନ୍ତି ତା ପୂର୍ବରୁ ଆପଣ ପୁରା ଗୋଟେ ଏକ୍ସାଇଟେଡ୍ ଅଛନ୍ତି, ପୁରା ଉତ୍କଣ୍ଠା ଆବେଗ ଭରି ରହିଛି।
ଆଜ୍ଞା, ମାନେ ୟାଠୁ ବଡ଼ ଜିନିଷ କିଛି ନାହିଁ ଆଜ୍ଞା। ଜଗନ୍ନାଥଙ୍କୁ ଆମ ପାଇଁ ଜଗନ୍ନାଥଙ୍କର ଦର୍ଶନଠୁ ବଡ଼ ଜିନିଷ କିଛି ନାହିଁ। ମୁଁ ସେଇଟା ଅନୁଭବ କରେ। ସେ ତା ଦର୍ଶନ କଲା ପରେ ଆମକୁ ଯାହା ଅନୁଭୂତି ହୁଏ ସେଇଟା ଆମେ ହିଁ ଅନୁଭବ କରିପାରିବା। ଯାହାର ମାନେ ଜଗନ୍ନାଥଙ୍କ ସହିତ ଯିଏ ବ୍ୟକ୍ତିଗତ ସମ୍ପର୍କ ରଖେ ସେ ହିଁ ଜାଣିପାରେ ସେ ଭାବଟା କ'ଣ।
ଜଗନ୍ନାଥଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଗୋଟେ ରହିଥାଏ, ନିବିଡ଼ ସମ୍ପର୍କ ରହିଥାଏ, ଅତୁଟ ସମ୍ପର୍କ ରହିଥାଏ। ଆପଣ ବ୍ୟକ୍ତିଗତ ସମ୍ପର୍କ ମାନେ ଆହୁରି ଆପଣାର କରିନେଇଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବେ ସେ ସମସ୍ତଙ୍କର ଜଗତର ନାଥ, ସେ ଜଗତରେ ଆମେ ଅଛୁ, ତାଙ୍କର କୃପା ଯେତେବେଳେ ଆମ ଉପରେ ଅଛି, ବହୁତ ଆନନ୍ଦର ବିଷୟ, ବହୁତ ବହୁତ ମାନେ ସୌଭାଗ୍ୟର ବିଷୟ। ଆଜି ପୁଣି ମୁଁ ଦର୍ଶନ ପାଇଁ ଆସିଛି ଆଉ ସେ ଜଗା ମୋତେ ଦର୍ଶନ ଦେବେ, ମୋର ଧନ୍ୟ କରିଦେବେ ମୋତେ ତାଙ୍କର।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଭାବକୁ।